ହେ ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପର୍ଣ୍ଣଙ୍ଗ ଭୂଷଣଂ ମୃଗଧରଂ ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶରଦଂ ବରଦଂ। ହେ ବନ୍ଦେ ଶିବ ଶଙ୍କର ହେ ହା। ହେ ଗଣେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା, ଭିନ୍ନ ଭିନ୍ନ ନଗର୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ, ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ, ପ୍ରସନ୍ଦନ ମଦଗନ୍ଧ ଲୁବ୍ଧ ମଧୁପ ବ୍ୟାଳଳ ଗଣ୍ଡସ୍ଥଳಂ, ଦନ୍ତାଘାତେ ବିଦାରି ତାରି ରୁଧିରೈ ସିନ୍ଦୁରଂ ଶୋଭାକରଂ, ବନ୍ଦେ ଶୈଳ ସୁତା ସୁତଂ ଗଣପତି। ହେ ସିଦ୍ଧିପ୍ରଦ କାମଦଂ ହେ ହା। ହେ ଅଖଣ୍ଡ ଅଖଣ୍ଡ ମଣ୍ଡଳାକାରಂ ବ୍ୟପ୍ତ ଯେନಂ ଚରାଚରಂ, ଅଖଣ୍ଡ ମଣ୍ଡଳାକାରಂ ବ୍ୟପ୍ତ ଯେନಂ ଚରାଚରಂ, ତତ୍ପଦ ଦର୍ଶିତಂ ଜନಂ। ହା ହା। ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହା।
ଦର୍ଶକ ସମାଜ ତଥା ମୋର କଳାପ୍ରେମୀ ବନ୍ଧୁଗଣ, ଆଜ୍ଞା ଆଜି ଯେଉଁ ଏ ଯୋଉ ନାଟକଟି ପରିବେଷଣ ହେଉଛି, ସେଇ ମା ଆଦ୍ୟଶକ୍ତି ଅପର୍ଣ୍ଣା ପାର୍ବତୀ ଦୁର୍ଗତି ନାଶିନୀ ଦୁର୍ଗା, ସେଇ ମାଙ୍କର ଯୋଉ ଯାତ୍ରା ଚାଲିଛି, ତେଣୁ ଆମର ଯୋଉ ନାଟକଟି ପରିବେଷଣ ହେଉଛି ଗଞ୍ଜାମ କବିସୂର୍ଯ୍ୟନଗର ମେରୁବନ୍ଧ ସାହି ଶ୍ରୀ ଶ୍ରୀ ସନ୍ତୋଷୀ ମା ନାଟ୍ୟ କଳା ସଂସଦ ଆନୁକୂଲ୍ୟରୁ ଆମର ଯୋଉ ନାଟକଟି ପରିବେଷଣ ହେଉଛି, ସର୍ବପ୍ରଥମେ ଗୋଟିଏ ମଙ୍ଗଳାଚରଣ ହେବ। କାହିଁକି ସେ ମାଙ୍କର ଯାତ୍ରା ଚାଲିଛି, ତେଣୁ ମାଙ୍କର ଗୋଟିଏ ମଙ୍ଗଳାଚରଣ ହେବ। ଶିବ ଏବଂ ପାର୍ବତୀଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ, ମଙ୍ଗଳ ଆଚରଇତି ହିଁ ମଙ୍ଗଳାଚରଣ। ଆଜ୍ଞା ମଙ୍ଗଳାଚରଣ କହିବା ପୂର୍ବରୁ ସର୍ବପ୍ରଥମେ ଏଠି ଉପସ୍ଥିତ ଥିବା ସମସ୍ତ ମୋର ବାପା ଭାଇମାନଙ୍କୁ ମୁଁ ଗୋଟିଏ କଥା କେବଳ କହିବି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଁ ସୁଭଦ୍ରା ରୋଲ କରୁଥିଲି, କିନ୍ତୁ ମୋ ଗୁରୁଙ୍କ ଆଶୀର୍ବାଦରୁ, ଗୁରୁ ଶ୍ରୀ ନବଘନ ପରିଡ଼ାଙ୍କ ଆଶୀର୍ବାଦରୁ ମୁଁ ଆଜି ଦୁଆରୀଟିଏ ହେଇପାରିଛି। ତେଣୁ ମୁଁ କହିବା ସମୟରେ, ଗାଇବା ସମୟରେ ନିଶ୍ଚିନ୍ତ ଭାବରେ ତ୍ରୁଟି ରହିବ। ନିଜର ଝିଅ ବୋଲି ଭାବି ମତେ କ୍ଷମା କରିବେ ବୋଲି ମୁଁ ଆପଣମାନଙ୍କ ପାଖରେ ଆଶା ରଖିଛି। ତାହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଗୋଟିଏ ମଙ୍ଗଳାଚରଣ ଶ୍ଲୋକ ହେବ। କାହିଁକି ନା ଯେକୌଣସି ଜିନିଷ ପାଇଁ ଗଲେ, ଯେକୌଣସି କାର୍ଯ୍ୟ କଲେ, ଭଗବାନଙ୍କ ଆଶ୍ରୟ ନଥିଲେ ମଣିଷ କେବେ ମଧ୍ୟ କିଛି କରିପାରେ ନାହିଁ। କବିତା ବନିତା ଲତା, ଜଣେ କବିତା ଲାଭ କରିବାକୁ ହେଲେ ଭଗବାନଙ୍କର ଆଶ୍ରୟ ଦରକାର।
ନିଶ୍ଚୟ।
ବନିତା, ବନିତା କେ ଯେ ସ୍ତ୍ରୀ, ଗୋଟିଏ ନାରୀକୁ ସବୁବେଳେ ଆଜ୍ଞା ତିନି ଜଣଙ୍କର ଆଶୀର୍ବାଦ ଦରକାର, ତିନି ଜଣଙ୍କର ସବୁବେଳେ ତାଙ୍କୁ ସାହାଯ୍ୟ ଦରକାର।
କାହାର କାହାର?
କିଏ ସେ, କିଏ ସେ? ଯେତେବେଳେ ଝିଅଟି ଜନ୍ମ ହୁଏ, ପ୍ରଥମରେ ବାପା ମାଙ୍କର ଆଶ୍ରୟ ନିଏ। ଦ୍ୱିତୀୟରେ ଯେତେବେଳେ ତାର ଯବାନ ସମୟ ଆସିବ, ସେ ଯେତେବେଳେ ବିବାହ କରିବ, ନିଜ ସ୍ୱାମୀର ଅଧୀନରେ ଚଳିବ। ଯେତେବେଳେ ବୃଦ୍ଧ ସମୟରେ ପୁଅ ଝିଅ ଜନ୍ମ ହେଇଗଲା ପରେ ସେ ନିଜର ପୁଅର ଅଧୀନରେ ଚଳିବ। କବିତା ବନିତା ଲତା।
ଆଚ୍ଛା।
ଲତା କି ଗୋଟେ ଗଛଟିଏ ଲଗେଇଲେ ତାକୁ ରଞ୍ଜାଟିଏ ନଦେଲେ ଆଜ୍ଞା ସେ ଉପରକୁ ଉଠି ପାରିବ ନାହିଁ, ସେହିପରି ଆମେ ସେହି ଦେବଦେବ ମହାଦେବ ମା ପାର୍ବତୀଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ ନା କଣ?
ବଡ ହେବ ନାହିଁ।
ଦିନେ ଶ୍ମଶାନବାସୀ ଶିବ ବୃଷଭ ଉପରେ ଆରୋହଣ କରି ଶ୍ମଶାନକୁ ଭ୍ରମଣାର୍ଥେ ଚାଲି ଯାଇଛନ୍ତି। ଏଣେ ଅଧରାତ୍ର ସମୟ ହେଲାଣି, ସେ ଶ୍ମଶାନରୁ ଆଉ ଫେରିଲେ ନାହିଁ। ଏହି ସମୟରେ ମା ପାର୍ବତୀ କଣ କଲେ ନା ଶିବଙ୍କ ଆସିବା ପଥକୁ ଅପେକ୍ଷା କରି କରି ଯେତେବେଳେ ଦେବଦେବ ମହାଦେବ ଫେରିଲେ ନାହିଁ, ମା ପାର୍ବତୀ କବାଟ କେଳି ଶୟନ କରିବା ପାଇଁ ଚାଲି ଯାଇଛନ୍ତି। ଏହି ସମୟରେ ଦେବଦେବ ମହାଦେବ ଶ୍ମଶାନରୁ ବୁଲି ବୁଲି ଆସି କବାଟରେ କରମାରି ଡାକ ଦେଉଛନ୍ତି ପାର୍ବତୀ ପାର୍ବତୀ ବୋଲି। ଏହି ସମୟରେ ମା ପାର୍ବତୀ ପଚାରୁଛନ୍ତି, କଣ ପଚାରୁଛନ୍ତି ଆଜ୍ଞା ଟିକେ ଲକ୍ଷ୍ୟ ରଖନ୍ତୁ। ମା ପାର୍ବତୀ ପଚାରିଲେ, କୋୟମ୍ଭୁ ରଜନୀ ମୁଖେ ପଶୁପତି କି ମେଂ ହରିର୍ବାହନಂ, କୋୟମ୍ଭୁ ରଜନୀ ମୁଖେ ପଶୁପତି କି ମେଂ ହରିର୍ବାହନಂ, ଦେବ ଉମାପତି ଅତ୍ର ନାସ୍ତି କମଳା ଶୂଳିନ ବୈଦ୍ୟାଳୟା, ଅହଂ ଭୀମ ନଗରାଜ ପୁତ୍ରୀ ଚପଳେ ନ ଦ୍ରୌପଦୀ ମନ୍ଦିରಂ, ଇଥಂ ତତ ପରିହାସ କେଳି କଳୟା ବହୁପାଦ ମୁଗ୍ଧ ହର। ଆଜ୍ଞା ଯେତେବେଳେ ଦେବଦେବ ମହାଦେବ ଶ୍ମଶାନରୁ ବୁଲି ବୁଲି ଆସି କବାଟରେ କରମାରି ଡାକ ଦେଲେ ପାର୍ବତୀ ପାର୍ବତୀ ବୋଲି, ଏହି ସମୟରେ ମା ପାର୍ବତୀ ପଚାରୁଛନ୍ତି, କୋୟମ୍ଭୁ ରଜନୀ ମୁଖେ କିଏ ତୁମେ? ରଜନୀ କି ଏହି ଅଧରାତ୍ର ସମୟରେ କବାଟରେ କରମାରି ଡାକ ଦେଉଛ ପାର୍ବତୀ ପାର୍ବତୀ ବୋଲି? ଏହି ସମୟରେ ଦେବଦେବ ମହାଦେବ କହିଲେ, ହେ ପାର୍ବତୀ, ମୁଁ ହେଉଛି ପଶୁପତି। କାହିଁକି ନା ପଶୁପତି ହେଲେ ଶିବ। ମା ପାର୍ବତୀ କହିଲେ, ତୁମେ ପଶୁପତି, ତାହେଲେ କିମେଂ ହରିର୍ବାହନಂ, ସେହି ପଶୁପତି ହଉଛି ମୋର ବାହନ।
ଆଚ୍ଛା।
ଆଜ୍ଞା ସଂସାରରେ ଯେତେ ପଶୁ ଅଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଲା ସିଂହ।
ସିଂହ।
ସିଂହ ପ୍ରକୃତ ପାର୍ବତୀଙ୍କର ବାହନ। ଏଣୁ ମା କହିଲେ, ତୁମେ ସିଂହ ଆସିଛ କି? ତାହେଲେ ଏ ଅଧରାତ୍ର ସମୟରେ ମୁଁ ତ ତମକୁ ଡାକି ନାହିଁ, ତମେ କାହିଁକି ଆସିଛ? ଚାଲିଯାଅ।
ଏ ସମୟରେ ଶିବ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ପାର୍ବତୀ ମତେ ଚିହ୍ନି ପାରିଲେ ନାହିଁ। ପୁଣି ଶିବ କହୁଛନ୍ତି, ହେ ପାର୍ବତୀ, ମୁଁ ପଶୁପତି ନୁହଁ, ମୁଁ ହଉଛି ଦେବ ଉମାପତି। ଆଜ୍ଞା, ଉମା ଯେ ପାର୍ବତୀ, ପତି ହେଲେ ଶିବ। କିନ୍ତୁ ମା ଅନ୍ୟ ଅର୍ଥରେ ବୁଝିଲେ। ଶିବ କହିଲେ ମୁଁ ହଉଛି ପଶୁପତି, କିନ୍ତୁ ମା ଲକ୍ଷ୍ମୀ ବୁଝିଲେ। ଶିବ କହିଲେ ମୁଁ ହଉଛି ଦେବ ଉମାପତି, କିନ୍ତୁ ମା ପାର୍ବତୀ କହିଲେ ତୁମେ ଦେବ ମାପତି। ଦେଖନ୍ତୁ ଆଜ୍ଞା, ଗୋଟିଏ ବାକ୍ୟ କିନ୍ତୁ ଏଠି ସନ୍ଧି ବିଚ୍ଛେଦ ହେବ। ଶିବ ଯେତେବେଳେ କହିଲେ ମୁଁ ଦେବ ଉମାପତି, ମା ପାର୍ବତୀ କହିଲେ ତୁମେ ଦେବ ଉମାପତି। ମା ଯେ ଲକ୍ଷ୍ମୀ, ପତି ହେଲେ ବିଷ୍ଣୁ। ମା କହିଲେ ତୁମେ ବିଷ୍ଣୁ ଆସିଛ କି? ତାହେଲେ ଅତ୍ର ନାସ୍ତି କମଳା, ଅତ୍ର କି ଏହିଠାରେ କମଳା ଯେ ଲକ୍ଷ୍ମୀ ନାହାନ୍ତି। ତୁମେ ଯଦି ବିଷ୍ଣୁ ଆସିଛ ତାହେଲେ କମଳାଙ୍କ ମନ୍ଦିରକୁ ଚାଲି ଯାଅ। ସେତେବେଳେ ଶିବ ପୁଣି ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ହେ ପାର୍ବତୀ, ମୁଁ ହଉଛି ଶୂଳୀ। ଶିବଙ୍କର ଆଉ ଗୋଟିଏ ନାମ ହଉଛି ଶୂଳୀ। ମା ପାର୍ବତୀ କହିଲେ ତୁମେ ଶୂଳୀ, ଏହି ଅଧରାତ୍ର ସମୟରେ ତମକୁ ଶୂଳ ଦେଖୁଛି କି ତମେ ଏଠି ଭଲ ହେବା ପାଇଁ ଆସିଛ? ନ ବୈଦ୍ୟାଳୟା, ଏଇଟା କୌଣସି ବୈଦ୍ୟର ଗୃହ ନୁହଁ। ତୁମକୁ ଯଦି ଅଧରାତ୍ର ସମୟରେ ଶୂଳ ଦେଖାଉଛି ତାହେଲେ ତୁମେ ଭେଷଜ ବୈଦ୍ୟାଳୟକୁ ଚାଲିଯାଅ, ଏଠିକି କାହିଁକି ଆସିଛ? ସେତେବେଳେ ଶିବ ପୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଆଜ୍ଞା, ଶିବ ତ ଟିକେ ଗଞ୍ଜେଇ ଖାଇବା ଲୋକ, ଗଞ୍ଜେଇ ଖାଇ ଟିକେ ନିଶା ହେଇଯାଇଛି। ମା ପାର୍ବତୀଙ୍କର ଏହିପରି ବାକ୍ୟ ଶୁଣି ଦେବଦେବ ମହାଦେବଙ୍କର ଗଞ୍ଜେଇ ନିଶା ଟିକେ ଛାଡିଗଲା। ସେ କହିଲେ ପାର୍ବତୀ ମତେ କାହିଁକି ଆଜି ଚିହ୍ନି ପାରୁନାହାନ୍ତି? ପୁଣି ଶିବ କହୁଛନ୍ତି, ହେ ପାର୍ବତୀ, ଅହଂ ଭୀମ ନଗ ରାଜପୁତ୍ରୀ ଚପଳେ। ହେ ନଗ କି ପର୍ବତ, ରାଜ କି ହିମାଳୟ, ପୁତ୍ରୀ କି ପାର୍ବତୀ, ହେ ହିମାଳୟ ପୁତ୍ରୀ ପାର୍ବତୀ, ମୁଁ ହଉଛି ଭୀମ। ମା ପାର୍ବତୀ କହିଲେ ତୁମେ ଭୀମ, ତାହେଲେ ନ ଦ୍ରୌପଦୀ ମନ୍ଦିର। ତୁମେ ଯଦି ଭୀମ ଆସିଛ ତାହେଲେ ଇଏ ତ ଦ୍ରୌପଦୀଙ୍କ ମନ୍ଦିର ନୁହଁ। କାହିଁକି ନା ଆଜ୍ଞା, ଭୀମ ସିନା ଯାଆନ୍ତି ଦ୍ରୌପଦୀଙ୍କ ମନ୍ଦିରକୁ, ତୁମେ ଏଠିକି କାହିଁକି ଆସିଛ? ତୁମେ ଦ୍ରୌପଦୀଙ୍କ ମନ୍ଦିରକୁ ଚାଲି ଯାଅ। ଇଥମ ତତ ପରିହାସ କଲି କଳିଆ ବହ ପାଦ ମୁଗ୍ଧର। ଇଥମ କି ଏହିପରି, ତତ୍ କି ତୁମର। ହେ ଶିବ ପାର୍ବତୀ, ତୁମର ଯୋଉ ରହସ୍ୟମୟ ଲୀଳା ଲାଗିଛି, ଏହି ଗ୍ରାମର ମୋର ବାପା ଭାଇମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, କୁନା କୁନି ଭାଇ ଓ ଭଉଣୀ ମାନଙ୍କୁ ତଥା ଉପସ୍ଥିତ ଥିବା କଳାକାର ମାନଙ୍କୁ ସର୍ବଦା ମଙ୍ଗଳ ରଖନ୍ତୁ। ବୋଲ ସର୍ବାନନ୍ଦ ଏକବାର ହରି ବୋଲ। ଆଜ୍ଞା, ଭକ୍ତ ପଦେ ବିଷ୍ଣୁଙ୍କୁ ନିବେଦନ କରୁଛନ୍ତି।
କିପରି?
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମହରି।
ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି।
ହେଲ କି ନିଷ୍ଠୁର ଚିତ, ହେଲ କି ନିଷ୍ଠୁର ଚିତ, ନୀଳାଚଳେ ବିଜେ କରି ଦୀନବନ୍ଧୁ ଦଇତାରି।
ଦୁଃଖ ନଗଲା ମୋହରି ଦୀନବନ୍ଧୁ ଦଇତାରି, ଦୁଃଖ ନଗଲା ମୋହରି ଦୀନବନ୍ଧୁ ଦଇତାରି।
ଆଜ୍ଞା, ଭକ୍ତ କହୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଆପଣଙ୍କୁ କେତେବେଳୁ ଡାକୁଛି, ମୋ ଡାକ କଣ ଆପଣଙ୍କୁ ଶୁଭୁ ନାହିଁ କି?
ନା।
ମୋ କର୍ଣ୍ଣରେ ମୋ କଥା ଟିକେ ଆପଣଙ୍କ କର୍ଣ୍ଣରେ ପଡୁନାହିଁ? ମୁଁ କେତେବେଳୁ ପରେ ଆପଣଙ୍କୁ ଡାକୁଛି, ଆପଣ କଣ ନିଷ୍ଠୁର ହୋଇଗଲେଣି କି? ଦ୍ୱିତୀୟ ପଦରେ ଭକ୍ତ କଣ ବୋଲି କହିଲେ?
କଣ?
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନ
ରେ ଗଜ
ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଦ୍ୱିତୀୟରେ ଭକ୍ତ ବୋଲି କହୁଛନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ମୁଁ ପରା ଆପଣଙ୍କୁ ଆକୁଳ ଚିତ୍କାର ଡାକୁଛି, କିନ୍ତୁ ମୋ ଡାକ ଆପଣଙ୍କ କର୍ଣ୍ଣରେ ପଡୁନାହିଁ।
କଣ? ନା।
ଯେତେବେଳେ ଗଜ କୁମ୍ଭୀର ଯୁଦ୍ଧ ସମୟରେ ଗଜ ଆପଣଙ୍କୁ ଆର୍ତ୍ତନାଦ ଦେଇକି ଡାକ ଦେଲା, ସେତେବେଳେ ଆପଣ କଣ କରିଛନ୍ତି?
କଣ?
ନା, ଲକ୍ଷ ଯୋଜନାରେ ରହି ମଧ୍ୟ ଗଜର ଡାକକୁ ଶୁଣି ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ। କିନ୍ତୁ ମୋ କଥା ଟିକେ ଶୁଣନ୍ତୁ। ତୃତୀୟ ପଦରେ ଭକ୍ତ କଣ ବୋଲି କହୁଛନ୍ତି?
କଣ?
କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ, କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ, କୋଟି ବସ୍ତ୍ର ଦେଇ ହେଲେ ଲଜାରୁ କରିଛ ପାରି।
ଦୀନବନ୍ଧୁ ଦଇତାରି
ଦୁଃଖ ନ ଗଲା ମୋହରି। ଆଜ୍ଞା, ପୁଣି ଭକ୍ତ କଣ ବୋଲି କହୁଛନ୍ତି?
କଣ?
ହେ ପ୍ରଭୁ, ସତରେ ଆପଣ ଗୋଟିଏ କାଠ ହୋଇଗଲେଣି। ଦାରୁ ବ୍ରହ୍ମ ରୂପରେ ବସି କାହାର ଡାକକୁ ମଧ୍ୟ ଶୁଣି ପାରୁନାହାନ୍ତି ଆପଣ। ମୁଁ ଆପଣଙ୍କୁ କେତେବେଳୁ ଆତ୍ମଚିତ୍କାରରେ ଡାକୁଛି, ମୋ ଡାକ ଆପଣଙ୍କ କର୍ଣ୍ଣରେ ପଡୁନାହିଁ। କିନ୍ତୁ ଯେତେବେଳେ କୁରୁରାଜ ସଭା ତଳେ ଦ୍ରୌପଦୀକୁ ଦୁଶାସନ ବସ୍ତ୍ର ବିବସନ କରିବା ସମୟରେ ଦ୍ରୌପଦୀ ଆପଣଙ୍କୁ ଆର୍ତ୍ତନାଦ ଦେଇ ଡାକ ଦେଲେ, ସେତେବେଳେ ଆପଣ କଣ କରିଛନ୍ତି? ନା, ଗୋଟିଏ ବସ୍ତ୍ର ବିନିମୟରେ ତାଙ୍କୁ କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜାକୁ ନିବାରଣ କରିଥିଲେ। ସେହିପରି ମତେ ମଧ୍ୟ ଏହି ସଭା ତଳରେ ମୋ ଲଜ୍ଜାକୁ ମଧ୍ୟ ନିବାରଣ କରନ୍ତୁ। ପୁଣି ଭକ୍ତ କଣ ବୋଲି କହୁଛନ୍ତି?
କଣ?
ବଳବନ୍ତ ପ୍ରଭୁ ବଲି ବଳେ ମୁଁ ଆଶ୍ରୟ କଲି, ବଳବନ୍ତ ପ୍ରଭୁ ବଲି ବଳେ ମୁଁ ଆଶ୍ରୟ କଲି।
ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଆଶ୍ରୟ କଲି, ବଳବନ୍ତ ପ୍ରଭୁ ବୋଲି।
ଦେଖୁ ଦେଖୁ ଭାସି ଗଲି, ଦେଖୁ ଦେଖୁ ଭାସି ଗଲି, କେ ତୁ କରିବ ପାରି ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି ଦୀନବନ୍ଧୁ ଦଇତାରି।
ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ରଖ ବା ନ ରଖ ମତେ ଶରଣ ତ ପାଦଗତେ, ରଖ ବା ନ ରଖ ମତେ ଶରଣ ତ ପାଦଗତେ, କହେ ବନମାଳୀ ଗୀତେ, କହେ ବନମାଳୀ ଗୀତେ, ବସି ଅଛି ଧ୍ୟାନ କରି ଦୀନବନ୍ଧୁ ଦଇତାରି।
ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି।
ଆଜ୍ଞା, ବ୍ରାହ୍ମୀ ତୁ ଭାରତୀ ଭାଷା, ଗ୍ରୀବାବାଣୀ ସରସ୍ୱତୀ, ଏହିପରି ଆମ।
ଆମର ଯୋଉ କି ମା ସରସ୍ୱତୀ ଅଛନ୍ତି, ତାଙ୍କୁ ଦାସକାଠି ସ୍ୱରରେ ଯୋଡ଼ିଏ ପଦ ଜଣାଣ କରି ଆମର ଗନ୍ତବ୍ୟ ପଥରେ ଗତି କରିବା। କାହିଁକି ନା ସେଇ ମା ସରସ୍ୱତୀ ହେଲେ ବିଦ୍ୟାର ଅଧିପତି, ତେଣୁ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରିବା। ବନ୍ଦଇ ଶାରଦା ମାଗ ବ୍ରହ୍ମାଙ୍କ ନନ୍ଦିନୀ, ମାଗ ବ୍ରହ୍ମାଙ୍କ ନନ୍ଦିନୀ, ଭାରତୀ ଜାତକ ଲେଖ ମଜନୀ। ଗାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା, ମା ବାଦ୍ୟରେ ଅନର୍ଗଳା। ଗାୟକ ଚିନ୍ତିଲେ ମାସୁ ସ୍ୱରେ
ଫିଟୁ ଗଳା।
ତୋର ନାମ ଧରି ମା ଗାୟନ କରେ ମୁହିଁ, ମା ଗାୟନ କରେ ମୁହିଁ, ନ ଆସିବା ପଦ କହି ଦେବୁ ଗୋ। ଆଜ୍ଞା,
ଦୂତ।
ସର୍ବରି ନିଶାନିଶି ତିନି ରାତ୍ରି ତ୍ରିଜାମା କ୍ଷଣନ୍ତା କ୍ଷୋପାହା ବିଭାବରୀ ତାବ ସ୍ତ୍ରୀ ରଜନୀ ଜାମିନୀ ତମି।
ନିଶ୍ଚୟ।
ଆଜ୍ଞା, ଏହିପରି ରାତ୍ର ରହୁଛି 12 ଗୋଟି ନାମ।
ଆଚ୍ଛା।
ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ଏହି ନିଶର୍ଦ ସମୟରେ ବା ଅଧରାତ୍ର ସମୟରେ ମତେ କେଉଁ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଦୂତ। ଦ୍ୱାରକ୍ଷକ।
ଆଜ୍ଞା।
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ସେ ଆସି ଡାକଇ? ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ସେ ଆସି ଡାକଇ?
ଏବେ?
କିବା ଭୂତ ପ୍ରେତ ବା ରାକ୍ଷସ ଦୈବ ତାକୁ ଛାଡ଼ଇ। ଆହେ ନିଶାଚର, ଆଜି କେଡ଼େ ଭରସା ତାର, ଆହେ ଦୂତବର।
ଆଜ୍ଞା ଆଜ୍ଞା,
କିଏ ସେ? ବୁଝି ଆସିବ, ଯାଅ, ଡାହାଣୀ କି ପିଶାଚୁଣୀ କିମ୍ବା ରାକ୍ଷସୀ, ଯାଅ। ଦ୍ୱାରକ୍ଷକ।
ଆଜ୍ଞା।
କୋସିଂହ ଦୈତ୍ୟ ମାରି ସକ୍ରାଜିତ ଜେମା କରିଛି ଉଦ୍ଧାର। କୋସିଂହ ରାକ୍ଷସ ମାରି ସକ୍ରାଜିତ ଜେମା କରିଛି ଉଦ୍ଧାର। ରାମ ବଳରାମ ବୋଇଲେ ଅର୍ଜୁନ ଅତିଥି ହେଲୁ ଆମ୍ଭର।
ଚନ୍ଦ୍ରଶାଳାପୁରେ।
କିଏ ଡାକ ଦଉଛି ଦୁଆରେ ଚନ୍ଦ୍ରଶାଳାପୁରେ? ଦୂତ।
ମହାପ୍ରଭୁ, ବର୍ତ୍ତମାନ ଯିବି।
ଡାକ ଦଉଛି ଦୁଆରେ ଚନ୍ଦ୍ର ଦ୍ୱାରକ୍ଷକ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମ ଭାସ୍କର।
ଓହୋ, ଏହିପରି କି ଯୋଉ 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଦେଖ ଆଜ୍ଞା, ଯାହାଙ୍କ ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଏଇ ନିଶା ଅର୍ଥ ସମୟରେ,
ଏହି ଅଧରାତ୍ର ସମୟରେ କିଏ ସେ?
କିଏ? ଡାହାଣୀ କି ପିଚାଶୁଣୀ କିବା ସେ ରାକ୍ଷସୀ?
ଆଜ୍ଞା।
କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି?
ଆଜ୍ଞା।
ତୁମେ ଯାଇ ବୁଝି ଆସ।
ହେଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି, ନ ବୁଝିବି କି?
ନିଶ୍ଚୟ।
ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସିନ୍ଦୁର ଗୋଟିଏ ଶ୍ଲୋକ ଆସିଲା।
କିପରି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ। ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ ଷଢ଼େତେ ଯତ୍ର ତିଷ୍ଠତେ ତତ୍ର ଦେବ ବିସଙ୍କେତ।
ୟାର ଭାବାର୍ଥ?
ବୁଝିପାରିଲେ ନାହିଁ?
ନାହିଁ।
ପିଲାଣ୍ଡିଆ ଲୋକ ତ।
କଣ?
ଶ୍ଲୋକ ମାଧ୍ୟମରେ ବୁଝିପାରୁନାହାନ୍ତି।
ପିଲାଟା।
ହଁ।
ପୁରା ପିଲାଟା।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଏଇ ଛଅଟି ଗୁଣ ଯାହା ପାଖରେ ଥାଏ, ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କ ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଥାଇ କିଏ ସେ ଆପଣଙ୍କୁ ଭୟ ନ କରି ଆପଣଙ୍କର
କଣ? ଦଶ ନାମ ଧରି ବାରମ୍ବାର ଡାକ ଦଉଛି। କଣ? ଏଇ ଏଇ, ଏ ତୁମର କଣ ହେଉଛି?
ଇଏ ତଳକୁ ଉପରକୁ, ଉପରକୁ ତଳକୁ ଆଜ୍ଞା।
ଏ ଚଣ୍ଡାଳ ପିଲା, ଏ ତୁ କୋଉଠି ଥିଲୁ ରେ ପୁଅ?
ଆଜ୍ଞା, ମୁଁ ମୂଷା ଗାତରେ ଥିଲି। ଏ ପାଣି ପଡିଗଲା ବାହାରି ପଡିଲି।
ଭଲ କରିଛୁ, ଭଲ କରିଛୁ ପୁଅ। ଏବେ ଭଲ କେତେ ଦିନ ହେଲା ଭଲ ଭଲ କରିଛୁ। ମୂଷା ଯଦି ତିନ୍ତି ଯାଏ, ତିନି ପାଞ୍ଜିରୁ ଯାଏ।
ଯାଇଥିଲା।
ତିନ୍ତିବାକୁ ଚେଷ୍ଟା କରେ ନା।
ଏ କଣଟା ତଳକୁ ଉପରକୁ ହଉଛି?
ତମେ ଏବେ ପେଟୁଟା ତଳକୁ ଉପରକୁ, ଉପରକୁ ତଳକୁ କଲା।
ରଘୁଆ ଭାଇନା, ଖାଲି କଣ ମୋର ତଳକୁ ଉପରକୁ ହଉଛି?
ନା।
ସମସ୍ତଙ୍କର ହଉଛି।
କାହିଁକି?
ସମସ୍ତଙ୍କର କମ ହଉଛି, ମୋର ଟିକେ ଅଧିକ ତଳକୁ ଉପରକୁ ହେଇଗଲା।
ଟିକେ ବେଶୀ ହଉଛି।
କାହିଁକି ହଉଛି ଆର କାରଣ କହିଲେ ବୁଝିବ।
କାହିଁକି?
ବସ। ହଁ, ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି?
ଆଚ୍ଛା।
ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି?
ମୋର କଥା ଉଡ଼ିଗଲା ବୀରବର କେ କେଣେ ଅଛି।
ଦୂତ।
ଆଜ୍ଞା।
ହସା ବୋଲନ୍ତେ କଣ?
କଣ କହିଲେ ଆଜ୍ଞା?
ଏଇ! ହସା ବୋଲନ୍ତେ କଣ?
ଦେଖ ହେ ଆଜ୍ଞା, ଏଡୁଟେ ହେଲେଣି, ନାଇଁ ନାଇଁ, ଘର କରିବାର ଅଣ୍ଡାଟେ ହେଲେଣି।
ଛଅଟାର ମା ହେଲୁଣୁ।
ଚଣ୍ଡାଳ ପିଲା, କିଏ ବେ ମା? କାହାକୁ ରେ ମା କହୁଛୁ? ହାଁ?
ଆରେ।
ତତେ ଜଣା ପଡୁଛି ନା ନାଇଁ?
ରଘୁଆ।
ଓ।
ମା କୋଉଟା ବାପା କୋଉଟା ଜାଣିପାରୁନୁ?
ମତେ ତ ପଛ ଆଡୁ ମାଇକିନା ବୋଲି ଦଉଛି ଆଉ।
ତତେ ସବୁ ସେମିତି ଦେଖାଯିବ।
ସବୁ ଦୁଶିବ। ହଁ, ବାପା ବୋଲି କହିଲେ ସିନା ହବ, ଛଅଟାର ମା ହେଲେ ବୋଲେ ମାଡ଼ ଖାଇବନି?
ପଛ କାନି ସେଟା ତ କେଣ୍ଡ ବାଇଛି, ସେଟା ମତେ କାନି ପଡ ବୋଲି ଦଉଛି ଆଉ।
ହସା ବୋଲନ୍ତେ ଆପଣ ଆଉ ଜାଣିନାହାନ୍ତି ଆଜ୍ଞା?
ନା।
ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ସାହସ।
ଆପଣଙ୍କର ଦଶ ନାମ ଶୁଣିବା କ୍ଷଣି ମୋର ସାହସ ଉଡି ଯାଉଛି ମହାପ୍ରଭୁ, ମୋର ସାହସ ଉଡି ଯାଉଛି।
ଦୂତ।
ଆଜ୍ଞା।
ମୋର ଦଶ ନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡି ଯାଉଛି?
କି ଉଡିଯିବନି କି ମହାପ୍ରଭୁ?
କାହିଁକି?
ଦେଖ ହେ, କେମିତି କଥା କହୁଛନ୍ତି ଆଜ୍ଞା। ଏହି ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି।
ଗୋଟେ ଗୋଟେ।
ଜ୍ୟୋତିଷଙ୍କୁ ଡକାଇ ଖଡି ପାଞ୍ଜି ଦ୍ଵାରା ଆଉ ଗୋଟିଏ ନାମ ହେଇଥାନ୍ତା। ନଚେତ ଧରନ୍ତୁ ଆପଣ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି, ବାପା ମାଙ୍କୁ ଅତି ଗେଲା ଦୁଲା ପୁଅ ବୋଲି ତିନି ଗୋଟି ନାମ, ନଚେତ ଚାରି ଗୋଟି ନାମ ହୋଇଥାନ୍ତା।
ନିଶ୍ଚୟ। ଆଚ୍ଛା।
ତାହା ନ ହୋଇ ଯୋଉ କହିଲେ ମୋର 10 ଗୋଟି ନାମ ବୋଲି।
ଦଶ ନାମ।
ମୁଁ କଣ ଭାବୁଛି ବୁଝିଲେ କି ଆଜ୍ଞା?
କଣ?
ଆପଣଙ୍କର 10ଟା ବାପାକୁ 10ଟା ନା।
ଆର 10ଟା ବୋପା।
ଆଉ
ଧନ୍ୟ କହିବରେ ତୋ ମାକୁ।
ଦୀର୍ଘ, ତତେ କିଏ ପଚାରୁଛି ବେ? ରୁଙ୍ଗୁ ପରା ଉଠି ପଡୁଛି।
ହେଲାନି କି ରଘୁଆ?
ଆମର ଗୋଟେ ବାପାକୁ ଗୋଟେ ନା।
ହଁ, ଆମର ଗୋଟେ ବାପାକୁ ଗୋଟେ ନା।
ତମର 10ଟା ବାପାକୁ 10ଟା ନା
ନା, ସେପରି ନୁହେଁ।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଉପକାର କରି
ତୁମେ ମତେ ଏପରି କଣ କହୁଛ?
ଆଚ୍ଛା, ଆପଣ ଉପକାର କରି ନାମ ପାଇଛନ୍ତି।
ଉପକାର।
କାହାର ହେଲେ କେବେ ଅପକାର କରିନାହାନ୍ତି।
କାହାର ଅପକାର କରିପାରେ ଅର୍ଜୁନ?
ଆକେ କାର ହେଲେ ଅପକାର କିଛି କରିନାହାନ୍ତି ଯେ ଏ ଯୋଉ କୋଭିଡ ଟାଇମରେ, କରୋନା ଟାଇମରେ ଯୋଉ କରେଣ୍ଟ ହାଉସରେ ଲୋକ ଯାହା ରହିଲେନି, ସରକାର ସେମାନଙ୍କୁ ଯୋଉ ଖାଦ୍ୟ ଗୁଡା ଖାଇବାକୁ ଦେଇଥିଲା, କାହାକୁ ହେଲେ କିଛି ଦେଇନି, ସବୁ ନେଇକିରି ଆ ଘରେ ମାରି ଦେଇଛି।
ହବ, ସେଥିପାଇଁ ବ୍ଲକରୁ 11ଟା 12ଟା ରାତିକି ଫେରୁଥିଲୁ ନାଇଁ?
ଏତେ ସ୍ୱାର୍ଥପର ଲୋକ କିରେ ଆଙ୍କେ?
ହଁ।
ଯେ ଆଜ୍ଞା।
ଆଜ୍ଞା।
ହଁ।
ସାପ ମାରିକିରି ପର ବାରିକି ଫିଙ୍ଗି ଦଉଛି ଇଏ।
କଣ ପାଇଁ?
ବୋଲୁଛି ଆମ ବାରିରେ ପଡିଲେ ଗନ୍ଧିବ।
ଏମିତି ବୁଦ୍ଧି ହେଲେ ଅଛି ନାଇଁ?
ନାଇଁ, ଏଥର ପରବାରିକି ଫିଙ୍ଗିବାନି, ତୋ ବେଗରୁ ରଖିଦେବା।
ଯେ ହଉ ଆଜ୍ଞା, ଆପଣ ଉପକାର କରନ୍ତୁ କିମ୍ବା ଅପକାର କରନ୍ତୁ, ସେଥିରୁ ଆମକୁ କଣ ମିଳିବ?
ଆଉ
ଆଙ୍କେ ହେଲେ ବଡ ଲୋକ। ତାଙ୍କେ ଦେଉଳ ତୋଳିଲେ ନା?
ହଁ, ଦୌଳ ତୁଳିଲେ ନା, ବାଟରେ ହଗିଲେ ନା।
ସେଥିରୁ ଆମକୁ କଣ ମିଳିବ?
କିଛି ମିଳିବନି।
ଆଜ୍ଞା, ଗୋଟିଏ କଥା।
କଣ?
ଆପଣଙ୍କ ପାଖରେ ଚାକିରି କରିବା ପୂର୍ବରୁ ଗୋଟିଏ କଥା ଜାଣିନି, ଆପଣଙ୍କୁ ପଚାରିବି।
କଣ?
ଆପଣ ଯଦି କହିବେ ତାହେଲେ ପଚାରିବି।
କଣ ଜାଣିବ?
ପଚାରିବି ନା?
ପଚାର।
ରାଗିବେନି?
ନାହିଁ।
ହେଲେ
ତମେ କାର ଚାଞ୍ଚି ପକେଇବ କି?
ତତେ ପଚାରୁଛି।
ଯୁଆଡେ ପଡିଲା ସିଆଡେ କଣ ମାରି ଦଉଛ ଆଜ୍ଞା, ମାଡ ହେଇଯିବ।
ଭିତରେ ପଡ଼ିଗଲା।
ତୋ ପେଡି ହୁଗୁଳି ଦେବି।
ପାଞ୍ଚ ଭାଇ ହେଲେ ତମେ କାର କିଅ କରିଦବ ହେ? ଆଁ?
ତମେ କେତେ ଭାଇ ଭାଇ?
ଆମେ ଦି ଭାଇ।
କିଏ କିଏ?
ହେଇ ଯୋଉ ବାଜା ବଜାଉଛି ମୋ ଭାଇ।
ଆଜ୍ଞା।
ମୋ ଭାଇ ଖୋଲା ତୁଣ୍ଡିଆ, ମୁଁ ହେଲି ପୋଲା ଗାଣ୍ଡିଆ।
ଭଲ ଭଲରେ ବାପ, ତମେ ଯୋଉ ଖୋଲାକୁ ମେଲା ଦି ଭାଇ ଘଡି ହେଇଛ, ଭଲ ଭଲ।
ଖୋଲା ମେଲା।
ଦି ଭାଇ ଖୋଲା ମେଲା ଘଡି ତମେ ହେଇଛ ନାଇଁ?
ତମେ ଦି ଭାଇ?
ହଁ।
ଓହୋ, ତାଙ୍କେ ତମେ ଦି ଭାଇ।
ଆମେ ପେଟ୍ର।